ପିଲାମାନେ, ମୁଁ ଆଜି କହିବି କେମିତି ଭାବରେ ଗୁଗୁଲ୍ କ୍ରୋମ୍କୁ ଯାଇ ନିଜେ ନିଜ ମୋବାଇଲରେ ରେଜଲ୍ଟ ଦେଖିପାରିବେ। ଗୁଗୁଲ୍ କ୍ରୋମ୍ କ୍ଲିକ୍ କଲା ପରେ ଏ ଯେଉଁ ସର୍ଚ୍ଚ ବାର୍ରେ ଆପଣ ଲେଖିବେ କ'ଣ ନା CHSE Odisha ଲେଖିବେ। CHSE Odisha ଲେଖିବେ। ଓକେ, CHSE Odisha ଲେଖିଲା ପରେ ଦେଖନ୍ତୁ, CHSE Odisha ଗୋଟେ ଆସିଯାଇଛି। ତେଣୁ CHSE ଓଡ଼ିଶାକୁ କ୍ଲିକ୍ କରିବେ। CHSE ଓଡ଼ିଶାକୁ କ୍ଲିକ୍ କଲା ପରେ ଦେଖନ୍ତୁ, Council of Higher Secondary Education ଆସୁଛି। ତେଣୁ ସେଇ ଯେଉଁ ମାନେ ୱେବସାଇଟ୍ଟା ଦେଖିପାରୁଛ, ତଳକୁ ତଳକୁ ଗଲେ chseodisha.nic.in, ତାକୁ କ୍ଲିକ୍ କରିବେ। ଓକେ, ତାକୁ କ୍ଲିକ୍ କଲା ପରେ ଏଇ CHSE Odisha interface ଆସିଯାଉଛି ଗୋଟିଏ, ଦେଖିପାରିବେ chseodisha.nic.in। ତାପରେ ଟିକିଏ ବଡ଼ କରିଦେବେ। ଦେଖ, ରାଇଟ୍ ସାଇଡ଼୍ ଭ୍ୟୁ ରେଜଲ୍ଟ ବୋଲି ଦେଖାଉଛି, ନାଇଁ କି? ରାଇଟ୍ ସାଇଡ଼୍ ଭ୍ୟୁ ରେଜଲ୍ଟ ବୋଲି ଦେଖାଉଛି। ସେ ଭ୍ୟୁ ରେଜଲ୍ଟକୁ ଯିବାକୁ ପଡ଼ିବ। ଓକେ, ସେ ଭ୍ୟୁ ରେଜଲ୍ଟକୁ ଟିକେ ବଡ଼ କରିଦେଉଛି। ସେ ଭ୍ୟୁ ରେଜଲ୍ଟ ଯେଉଁଟା ଏଇଠି ଲେଖା ହେଇଛି ଭ୍ୟୁ ରେଜଲ୍ଟ, ସେଟାକୁ ଯିବେ। ତେଣୁ ଭ୍ୟୁ ରେଜଲ୍ଟକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଦେଖନ୍ତୁ, କେବଳ ଆନୁଆଲ୍ HSC examination 2022, ମାନେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍, ଯେଉଁଟାକି ତୁମର +2 2022ର ସେଇଟା ଲେଖା ହେଉଛି, ସେଇଟାକୁ ଆମେ କ୍ଲିକ୍ କରିବା। ଓକେ, ସେଇଟାକୁ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଆନୁଆଲ୍ HSC examination 2022। Okay, 2022 ଆସିଯାଇଛି, ଏଇ ଇଣ୍ଟରଫେସ୍ଟି ଆସିଯାଇଛି। କିନ୍ତୁ ବର୍ତ୍ତମାନ ମାନେ ଟ୍ରାଏ କଲେ ମିଳିବନି, କାହିଁକିନା ରେଜଲ୍ଟ ବାହାରି ନାହିଁ। କିନ୍ତୁ ଏଇଠି ଅପଲୋଡ଼ ଅଲରେଡ଼ି ହେଇଯାଇଛି। 2022ର ମାନେ ଡାଟାବେସ୍ଟା ଅପଲୋଡ଼ ହେଇଯାଇଛି। ମାନେ ରେଜଲ୍ଟ ପାଇଁ ବହୁତ ଜଲ୍ଦିରେ ଚାଲିଛି ପ୍ରିପାରେସନ୍। ତେଣୁ ଏଇଟା ବି ସେମାନେ ମାନେ CHSE ଦେଖୁଛି ଯେ ପ୍ରକୃତରେ ଏଗୁଡ଼ିକ ଠିକ୍ କାମ କରୁଛି ନା ନାହିଁ। ଏଠି ଦେଖନ୍ତୁ, ରୋଲ୍ ନମ୍ବର ଏଠି ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟର କରିବେ। Roll number enter, 9 digit roll number enter କଲା ପରେ date of birth select, date month select କରିବେ ଆଉ ସିଲେକ୍ଟ କରିବେ କ'ଣ, ଇୟର୍ ସିଲେକ୍ଟ କରିବେ। ତାପରେ ଏଇ ଯେଉଁ କ୍ୟାପଚା ଦେଖୁଛ, କ୍ୟାପଚା ମାନେ କ'ଣ? ଏଇ ଯେଉଁ ଇମେଜରେ ଯାହା ଲେଖା ହେଇଛି, LJ2JF1, ସବୁ କ୍ୟାପିଟାଲରେ କ'ଣ କରିବେ? ଏଇଠି ଭର୍ତ୍ତି କରିଦେବେ। ଏଣ୍ଟର ଇମେଜ୍ ଟେକ୍ସଟରେ ଭର୍ତ୍ତି କରିଦେବେ। ଭର୍ତ୍ତି କଲା ପରେ ତୁମର ଯେଉଁ ସବମିଟ୍ ବଟନ୍ ଦେଖୁଛ, ଏ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ମାନେ ତୁମେ କ'ଣ କରିବ ନା ତୁମେ ଦେଖ, ଇନଭାଲିଡ଼ ରୋଲ୍ ନମ୍ବର, ମାନେ ରୋଲ୍ ନମ୍ବର ମୁଁ ପକାଇ ନାହିଁ। ତେଣୁ ଏଇଠି ସବମିଟ୍ ବଟନ୍ରେ ଦବେଇଲେ ତେଣୁ ତୁମେ ରେଜଲ୍ଟ ପାଇପାରିବ। କିନ୍ତୁ ବର୍ତ୍ତମାନ ରେଜଲ୍ଟ ତ ଆଉଟ୍ ହେଇନାହିଁ। କିନ୍ତୁ ଏଇଟା ଗୋଟେ ପରୀକ୍ଷା ଉଦ୍ଦେଶ୍ୟରେ CHSE ଛାଡ଼ିଛି। ତେଣୁ CHSE 2022ର ଆନୁଆଲ୍ HSC ଏକ୍ଜାମିନେସନ୍ର ଗୋଟେ ଡାଟାବେସ୍ ତିଆରି କରିଛି। ସେଇ ଡାଟାବେସ୍ ଅନୁସାରେ ତୁମେ ରେଜଲ୍ଟ ଦେଖିପାରିବ। ମୁଁ ତୁମକୁ କହିଦେଲି। ଆଉ ଡାଇରେକ୍ଟଲି ତୁମେ odisharesults.nic.inକୁ ଯାଇକି ବି କରିପାରିବ। କିନ୍ତୁ ଅଥେଣ୍ଟିକେଟ୍ ହେଉଛି କ'ଣ ନା CHSE ସାଇଟ୍କୁ ଯିବେ। CHSE ସାଇଟ୍କୁ ଗଲା ପରେ ଯେଉଁ ଭ୍ୟୁ ରେଜଲ୍ଟ ଦେଖୁଛନ୍ତି, ସେ ଭ୍ୟୁ ରେଜଲ୍ଟକୁ ଯିବେ। ଏଇଟା ହେଉଛି ଅଥେଣ୍ଟିକ୍। ଭ୍ୟୁ ରେଜଲ୍ଟକୁ ଗଲା ପରେ ଯେଉଁ ଆନୁଆଲ୍ HSC examination 2022 ଅଛି, ହଁ, ସେଇଟାକୁ କ୍ଲିକ୍ କରିବେ। ସମସ୍ତେ କ୍ଲିକ୍ କରିକି ଦେଖନ୍ତୁ, ସମସ୍ତଙ୍କ ମୋବାଇଲରେ ଏଇଭଳି ଆସିବ। ମୁଁ ଯେଉଁ ଟେକ୍ନିକ୍ଟା ବତେଇଦେଲି, ସେ ଟେକ୍ନିକ୍ ଅନୁସାରେ ତୁମେ ରେଜଲ୍ଟ ଦେଖିପାରିବ। ତେଣୁ ସେଇଟା ଅଭ୍ୟାସ କରନ୍ତୁ ଏବଂ CHSE ସାଇଟ୍କୁ ଯାଇକରି ଏମିତି ମୋବାଇଲରେ ଦେଖନ୍ତୁ, ନିଶ୍ଚୟ ଦେଖିପାରିବେ। ଠିକ୍ ଅଛି। ଆଉ ନିଜ ରୋଲ୍ ନମ୍ବର ମାରିକି ବି ତୁମେ ପ୍ରାକ୍ଟିସ୍ ବି କରିପାରିବ, ଦେଖିପାରିବ ଯେ କ'ଣ ହେଉଛି। ଓକେ, ତେଣୁ କ'ଣ ହେଉଛି, ତୁମେ ମାନେ ରୋଲ୍ ନମ୍ବରଟା ମାରିକି ଦେଖ, ଡେଟ୍ ଅଫ୍ ବାର୍ଥ ମାରିକି ଦେଖ ଏବଂ କ୍ୟାପଚାଟା ମାରିକି ଦେଖ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ ଯେ କ'ଣ ହେଉଛି। ଓକେ, କ'ଣ ହେଲା, ସବମିଟ୍ ବଟନ୍ ଦବାଇଲା ପରେ କ'ଣ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଏଇଭଳି ମେସେଜ୍ ଗୁଡ଼ିକ, ଏଇଭଳି ଟେକ୍ନିକ୍ ଗୁଡ଼ିକ ମୁଁ ନିଶ୍ଚୟ ଆଣିବି। ମାଇ CHS କ୍ଲାସ୍ରେ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ, ଯାହାଫଳରେ କି ସମସ୍ତଙ୍କୁ ନୋଟିସ୍ଟି ମିଳିପାରିବ ଏବଂ ସମସ୍ତଙ୍କୁ ସେୟାର କରିବ ନିହାତି, ଯଦି ଫଳପ୍ରଦ ହୁଏ ଏହି ଭିଡ଼ିଓଟି। Thank you very much. Vande Utkal Janani.